ବର୍ତ୍ତମାନ ମୋ ସହିତ ଅଛନ୍ତି ରିମଝିମ୍ ଅପା। ତାହେଲେ ଅପା, ଆଜି କ'ଣ ବନେଇବେ?
ଆଜି ପନିର କେସରିଆ।
ପନିର କେସରିଆ ମାନେ କ'ଣ କେଶରର ଫ୍ଲେଭର ଆସିବ ବୋଧେ ମୋତେ ଲାଗୁଛି।
ହଁ, କେଶରଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍। କ୍ଷୀରରେ କେଶରର ଫ୍ଲେଭରଟା ଆସିବ। ଆ ପାଇଁ କ୍ଷୀର ଅଛି, କେଶର ଅଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଲୁଣ ଅଛି, ଇଲାଇଚି ପାଉଡ଼ର ଅଛି, କଣ୍ଡେନ୍ସ ମିଲ୍କ ଅଛି। ପନିରକୁ ଆମେ ଗ୍ରେଟ୍ କରିକି ରଖିଛେ ଆଉ କେଶରକୁ କ୍ଷୀର କେଶର କରିକି ତାର ଜୁସ୍ଟା ରଖିଛେ। ଡ୍ରାଇ ଫ୍ରୁଟ୍ସ ଅଛି, ଆଲମଣ୍ଡ ଅଛି ଆଉ ଗ୍ରୀନ୍ ପିସ୍ତା ଅଛି।
ତା ସହିତ ଏଠି ଆମେ ଦେଖିପାରୁଛୁ କି golden refined sunflower oil ବି ଅଛି।
Sunflower oil.
ବହୁତ ବଢ଼ିଆ କଥା। ତାହେଲେ କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଟିକେ ଫ୍ରାଏ କରିଦେବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଠିକ୍ ଅଛି। ଆଚ୍ଛା, ମୋତେ ଟିକେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭାଜି ହେଇଗଲାଣି ଏବେ। ଏବେ ତାକୁ କାଢ଼ି ନେବା।
କାଢ଼ିଦେବା। ତାହେଲେ ଏଇ ବାଉଲରେ ଆପଣ କାଢ଼ି ଦିଅନ୍ତୁ। ତାପରେ ଅପା, ଆମେ କ'ଣ କରିବା ଏବେ?
ଏବେ ଆମେ କ୍ଷୀରଟାକୁ ଗରମ କରିବା, ଫୁଟେଇବା।
ଏ ମନ ଖୋଜେ।
ଆଚ୍ଛା ପୁପନ, ଏବେ କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କଣ୍ଡେନ୍ସ ମିଲ୍କଟା ଆଦେହରେ ପକେଇଦେବା।
ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ
ଟିକେ ପିଞ୍ଚ ଅଫ୍ ଲୁଣ ପକେଇବା ଆଉ ଗୁଜୁରାତି ଗୁଣ୍ଡଟା ପକେଇବା।
କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଏଇଟା ଭଲ ଭାବରେ ଫୁଟିଲା ପରେ ଆମେ ତା ଦେହରେ କେଶର ପକେଇବା।
ତାପରେ ଆମେ ଯାଇ ଦେଖିବା ଆମର ପନିର କେସରିଆର ଟେଷ୍ଟଟା କେମିତି ହେଉଛି। ଅପା, ଦେଖିଲେ କ୍ଷୀରଟା ବହଳିଆ ହେଇ ଆସିଲାଣି ଫୁଟି ଫୁଟି, ମାନେ ହେଇଗଲାଣି ନା କ'ଣ?
ହଁ, ଦେଖିଦେବା ଟିକେ ଗୋଳେଇକି। ହଁ, ଏବେ ହେଇସାରିଲାଣି।
ଆଚ୍ଛା, ଏବେ କ'ଣ କରିବା ତାହେଲେ?
ଏବେ କେଶରଟା ପକେଇଦେବା।
କ'ଣ ମିଶେଇବା ତାକୁ ଗୋଳେଇବା?
ନା, ସେ ସେମିତି କଲର୍ ହିଁ ତାର ପଳାଇ ଆସେ।
ଗ୍ୟାସ୍ ବନ୍ଦ କରିଦେବା ଏବେ।
ଗ୍ୟାସ୍ ବନ୍ଦ କରିଦେବା। ପକେଇ ସାରିଲା ପରେ କେଶର ତାର କଲର୍ଟା ହିଁ ତା ଦେହରେ ଦେଖେଇଦେବ।
ସେ ଅଟୋମେଟିକ୍ ସେ ତାର କଲର୍ ଚେଞ୍ଜ କରିଦେବ।
ଦେଖେଇଦେବ। ଆମେ ଯେଉଁ କେଶରର କ୍ଷୀରଟା ରଖିଛେ,
ସେଇଟା ବର୍ତ୍ତମାନ ପକେଇବା, ସବୁତକ ପକେଇଦେବା?
ହଁ, କିଛିଟା ପକେଇବା ଆଉ କିଛିଟା ଗାର୍ନିସିଂ ପାଇଁ ରଖିବା।
ତାହେଲେ ଅପା, କ'ଣ ପ୍ରୋସେସଟା ପୁରା କମ୍ପ୍ଲିଟ୍ ନା ଆଉ କିଛି ବାକି ରହିଲା?
ପୁରା କମ୍ପ୍ଲିଟ୍। ନା, ପୁରା କମ୍ପ୍ଲିଟ୍। ଏବେ ଆମେ ସର୍ଭ କରିବା। ପୁପୁନ, ମୋତେ ଏବେ ଟିକେ ପନିରଟା ଦିଅ।
ଆଚ୍ଛା, ପ୍ରଥମେ ଏଇଟା ଦେବା, ତାପରେ ଆମେ ପନିରଟାକୁ ପକେଇବା ଯେଉଁ ଗ୍ରେଟ୍ କରି ରଖିଛନ୍ତି।
ଆଜ୍ଞା, ତାପରେ ଆମେ ଗ୍ରେଟେଡ୍ ପନିରଟାକୁ ଆଦେହରେ ଦେବା।
ପକେଇବା।
ହଁ, ତାପରେ ତା ଉପରେ ଆଉ ଟିକେ।
ପୁଣି ଆଉ ଟିକେ ଦେବା ତାପରେ।
ହଁ, ଏବେ ନଟ୍ସଟା, ଫ୍ରାଇଡ୍ ନଟ୍ସଟା।
ଏବେ ନଟ୍ସ ଗୁଡ଼ା ସେଥିରେ ପକେଇବା।
ହଁ, କେଶର ସାଙ୍ଗରେ ନଟ୍ସ ଗୁଡ଼ା ପଡ଼ିଲେ ବଢ଼ିଆ କମ୍ବିନେସନ୍। ତାପରେ ପୁପୁନ, ଟିକେ କେଶର ପକେଇବା।
ପୁରା କଲରଫୁଲ୍ ହେଇଗଲା।
ଆଚ୍ଛା ପୁପୁନ, ଏବେ ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଟେଷ୍ଟ କରିବା କଥା କହୁଛନ୍ତି, ଯେଉଁ ପ୍ରୋସେସରେ ଆପଣ ବନେଇଛନ୍ତି ଆଉ ୟାର ଯେଉଁ ବାସ୍ନାଟା ଯେଉଁ ଭଳିଆ ଆସୁଛି, ମୁଁ ତ ସବୁତକ ଖାଇଦେବି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ କଲରଫୁଲ୍ ବି ଦେଖାହେଉଛି।
ଆଚ୍ଛା ପୁପୁନ, କେମିତି ହେଇଛି କହିଲ?
ମୋତେ ଆଗେ ଖାଇବାକୁ ତ ଦିଅନ୍ତୁ। ଏତେ ବଢ଼ିଆ ହେଇଛି, ମୁଁ ଟେଷ୍ଟ ଏବେ ଜମାରୁ ବି କହିପାରିବିନି। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଏତେ ସୁନ୍ଦର ଟେଷ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ। ଗାଁ ଗହଳିରେ ଆମର ଯେଉଁ ପ୍ରୋସେସରେ କ୍ଷୀରା ବନାଯାଏ ସେଇ ଟାଇପ୍ର, ବଟ୍ କ୍ଷୀରା ନୁହେଁ। ସେଥିରେ କ'ଣ ନା ଆମର କ୍ଷୀର ଛେନାର ୟୁଜ୍ ହୁଏ, ବଟ୍ ଏଠି ପନିର ୟୁଜ୍ ହେଇଛି। ତା ସହିତ ମେନ୍ ଇନଗ୍ରିଡ଼ିଏଣ୍ଟ ୟାର ଯେଉଁଟା ଆପଣ ପକେଇଛନ୍ତି କେଶର, ଆଉ ଟେଷ୍ଟଟାକୁ ପୁରାପୁରି ଏନହାନ୍ସ କରିଦେଇଛି। ତା ସହିତ ଯେଉଁ ଆପଣ ପନିର ପକେଇଲେ, ସେଇଟା ଗୋଟେ ଛେନାର ଫ୍ଲେଭର ବି କ୍ରିଏଟ୍ କରୁଛି, କାରଣ ପନିର ବି ଇଟସେଲ୍ଫ ଛେନା।
ଛେନା।
ତ ସ୍ୱାଦ ବହୁତ ନିଆରା ଅଛି, ବହୁତ ଟେଷ୍ଟି ଅଛି। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ପନିର କେସରିଆ।
ପ୍ରଥମେ କ୍ଷୀରକୁ ଉଷୁମ କରି ସେଥିରେ କେଶର ପକାଇ କ୍ଷୀର କେଶର ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସବୁଜ ପିସ୍ତା ବାଦାମ ଓ ଆଲମଣ୍ଡକୁ ଅଳ୍ପ ଭାଜି ରଖନ୍ତୁ ଏବଂ ଚୁଲିରେ ଅନ୍ୟ ଏକ ପାତ୍ରରେ କ୍ଷୀର ବସାଇ ଭଲ ଭାବେ ଫୁଟାନ୍ତୁ। ପରେ ସେଥିରେ ମିଲ୍କମେଡ୍, ଅଳ୍ପ ଲୁଣ ଓ ଗୁଜୁରାତି ଗୁଣ୍ଡ ପକାଇ କ୍ଷୀର ବହଳିଆ ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। କ୍ଷୀର ବହଳିଆ ହେବା ପରେ ପ୍ରସ୍ତୁତ କ୍ଷୀର କେଶର ଓ ଆଉ କିଛି କେଶର ପକାଇ ରାବିଡ଼ି ପ୍ରସ୍ତୁତ କରନ୍ତୁ। ଶେଷରେ ଚୁଲି ବନ୍ଦ କରି ଏକ ପାତ୍ରରେ କେଶର ରାବିଡ଼ିକୁ ବାହାର କରି ସେଥିରେ ପନିର କୋରା, ଭଜା ଆଲମଣ୍ଡ, ପିସ୍ତା ବାଦାମ ଓ କ୍ଷୀର କେଶରକୁ ଢାଳନ୍ତୁ। ପ୍ରସ୍ତୁତ ହୋଇଯିବ ପନିର କେଶରିଆ।